ସୁବର୍ଣ୍ଣପୁର ଜିଲ୍ଲା ତରଭା ଥାନା ରାଣିସର୍ଡା ଛକରୁ ଗଞ୍ଜେଇ ଜବତ ଘଟଣା। ୩ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଗିରଫ ଅଭିଯୁକ୍ତ ମାନେ ହେଲେ ଝାରତରଭା ଗାଁର ରମାକାନ୍ତ ନାଏକ, ସୁଜିତ୍ ନାଏକ ଓ ଜୟଦ୍ରଥ ଦଳବେହେରା। ତେବେ ଗତକାଲି ତରଭା ଥାନା ପୋଲିସ ସୁବର୍ଣ୍ଣପୁର ବୁଡ୍ଡା ରାସ୍ତାର ରାଣିସର୍ଡା ଛକ ନିକଟରେ ଏକ ପିକଅପ୍କୁ ଧରିବା ସହ ସେଥିରେ ଥିବା ୯ କ୍ୱିଣ୍ଟାଲରୁ ଅଧିକ ଗଞ୍ଜେଇ ଜବତ କରିଥିଲା। ୩ ଜଣଙ୍କୁ ଗିରଫ କରାଯାଇଥିବା ବେଳେ ଘଟଣାରେ ଆହୁରି ଅଭିଯୁକ୍ତ ଥିବା ପୋଲିସ ସୂଚନା ଦେଇଛି। ସେମାନଙ୍କୁ ମଧ୍ୟ ବହୁତ ଶୀଘ୍ର ଧରାଯିବ ବୋଲି ଏସ୍ପି କହିଛନ୍ତି। ଏନେଇ ଜିଲ୍ଲା ପୋଲିସ କାର୍ଯ୍ୟାଳୟରେ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଜିଲ୍ଲା ଆରକ୍ଷୀ ଅଧୀକ୍ଷକ।
ଆଉ ଗାଡ଼ିରୁ ତାପରେ ଜଣେ ଲୋକ ଆଉ ପ୍ଲସ୍ ତାଙ୍କର ପାଇଲଟ ଟିମ୍ରୁ 2 ଜଣ, ଏମିତି ଟୋଟାଲ 3 ଜଣ ଲୋକଙ୍କୁ ଡିଟେନ୍ କରାଗଲା। ମାଜିଷ୍ଟ୍ରେଟଙ୍କ ସାମ୍ନାରେ ତାକୁ ଖୋଲି ଓଜନ କରିବାରେ total 935 KG, that means 9 quintal 35 KG plus ଗଞ୍ଜା ବାହାରିଥିଲା। ହିସାବରେ ଏଥିରେ 3 ଜଣଙ୍କୁ ଗିରଫ କରାଯାଇଛି ଏବଂ ଏଇ ଟୋଟାଲ ସିଜ୍ ଗଞ୍ଜା ଜପ୍ତି କରାଯାଇଛି।